ବାବା 2 ଦିନ ହେଲା ଆସିଲେଣି। ମୋର ଗୋଟେ ଦୋକାନ ଥିଲା, ବାବାକୁ ଖାଇବା ପିଇବା ଦେନି। ବାବା ବି ଅସୁସ୍ଥ ଥିଲେ ଆଉ ମୁଁ ସିଏ ମୋ ପାଖରେ ରହିଗଲେ। ମୁଁ କହିଲି, ବାବା ଆପଣ ଏଠି ରୁହନ୍ତୁ, ମୁଁ ଯାଉଛି ଆରଡ଼ିରୁ ବୁଲିକି ଆସେ। ବାବା କହିଲେ, मैं आपका साथ जाएगा। ମୁଁ କହିଲି, ठीक है, मैं आपको घुमाई देगा। बस ये भी मेरे साथ आया।
ତଥାପି ଯୋଉ ବାବାଙ୍କ ପାଖରେ ଜଲ करेगा।
ବାବା ମାନେ ମୋ ଦେହ ଏଠି ହେଲାଣି 2-3 ବର୍ଷ ହେଲା ଖରାପ। 50-60 ହଜାର ଟଙ୍କା ମୋର ବି ଖର୍ଚ୍ଚ ହେଇସାରିଲାଣି। ଚାରିଧାମ ଆର ଖର୍ଚ୍ଚ ହେଇସାରିଲାଣି। ବାବାଙ୍କ ଶରଣରେ ପଶିଗନି, ଦେହ ବି ଭଲ ଅଛି ମୋର। ଯାଇଥିଲି।
3 ଦିନର ତପସ୍ୟା ବାବାଙ୍କ ପାଖରୁ ପ୍ରତି ମୁହୂର୍ତ୍ତରେ ବାବାଙ୍କ କଥା ଆମେ ଭାବି ଭାବିକି ଆସୁଛୁ। ଇଏ ଆମ ସାନ ଭାଇ, ଆମ ଗାଁ ଭାଇ, ଛୋଟ ଛୋଟ ଭାଇ, ବଡ଼ ଭାଇମାନେ ଆସୁଛୁ, ବହୁତ ଶ୍ରଦ୍ଧାରେ ଆସୁଛୁ। ବାବା ଆମ କଥା ଶୁଣିଛନ୍ତି। ଆମେ ବହୁତ ଭଲ ଭାବେ ଜଳ ଅଭିଷେକ କରୁଛୁ। ତେଣୁ ବହୁତ ଆନନ୍ଦିତ ଲାଗୁଛି, ମନ ବହୁତ ମାନେ ସ୍ୱଚ୍ଛ ଲାଗୁଛି, ସଫଳ ଲାଗୁଛି। ମାନୁଛନ୍ତି ସଂକ୍ରାନ୍ତି କି ସଂକ୍ରାନ୍ତି ମାନୁଛନ୍ତି। ଆଜି ବି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, ନାଗପଞ୍ଚମୀ, ଆଜି ଗୋଟେ ଭଲ ତିଥି। ଆମେ ଶୁଣିଛୁ ବାହାରୁ 2001ରେ ଆସିଥିଲା ଏ ତିଥି, ପୁଣି 2026ରେ ଆସିଛି। ଆଉ ଆମେ ଆମ ବ୍ରାହ୍ମଣକୁ ପଚାରି, ଗୋସାଇକି ପଚାରିକି ଆମେ ଜଳ ଅଭିଷେକ କରିବା ପାଇଁ ଆସିଛୁ।